କଳିଙ୍ଗ ସମାଚାର।
ନାବାଳିକା କଲେଜ ଛାତ୍ରୀଙ୍କୁ ଅଧ୍ୟାପକଙ୍କର ଅସଦାଚରଣ। ସୂଚନା ଅନୁସାରେ, ଏକ ଘରୋଇ କଲେଜର ଅଧ୍ୟାପକ ପ୍ରତାପ ଚନ୍ଦ୍ର ସାହୁ ଉକ୍ତ କଲେଜରେ ପାଠ ପଢୁଥିବା ଛାତ୍ରୀକୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ଉକ୍ତ ଅଧ୍ୟାପକ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ତାଙ୍କୁ ଫୋନ୍ ମାଧ୍ୟମରେ ଅଶ୍ଳୀଳ କଥା କହୁଥିବାର ଛାତ୍ରୀମାନେ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଏପରିକି ଅଧ୍ୟାପକ ଜଣକ ଉକ୍ତ ଛାତ୍ରୀମାନଙ୍କୁ ନିଜ ରୁମ୍କୁ ଏକୁଟିଆ ଆସିବାକୁ ବାରମ୍ବାର ସେମାନଙ୍କୁ କହୁଥିଲେ। ଏକଥା ବାହାରେ ପ୍ରକାଶ କଲେ ଓ ତାଙ୍କ କଥା ନ ମାନିଲେ ପରୀକ୍ଷାରେ ଫେଲ୍ କରିଦେବାକୁ ଉକ୍ତ ଛାତ୍ରୀମାନଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଅଭିଯୋଗ ହୋଇଛି ଯେ ଅଧ୍ୟାପକ ପ୍ରତାପ ଚନ୍ଦ୍ର ସାହୁ ନିଜକୁ ଫୋକସ୍ ଟିଭିର ପରିଚୟ ଦେବା ସହିତ ମୋର କେହି କିଛି କରିପାରିବେ ନାହିଁ ବୋଲି ଛାତ୍ରୀମାନଙ୍କୁ ଧମକ ଦେଇଥିଲେ। ଏହି ଘଟଣାରେ ରାଜଗାଙ୍ଗପୁର ପୋଲିସ ଏକ ଅସଦାଚରଣ ମାମଲା ରୁଜୁ କରି ଅଧ୍ୟାପକ ପ୍ରତାପ ଚନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।